ପାରଳାଖେମୁଣ୍ଡିସ୍ଥ ନବଜୀବନ ଟ୍ରଷ୍ଟରେ ପାଳିତ ହୋଇଥିଲା ଶିଶୁ ଦିବସ। ଏହି ସଭାରେ ଗଜପତି ଜିଲ୍ଲାପାଳ ଅନୁପମ ଶାହ, ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଯୋଗଦେଇ ନବଜୀବନ ପିଲାମାନଙ୍କୁ ବିଭିନ୍ନ ଆବଶ୍ୟକ ସାମଗ୍ରୀ ବଣ୍ଟନ କରିଥିଲେ। ପ୍ରକାଶ ଯେ ଗତ ଦୀପାବଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଶୁ ଯତ୍ନ ଅନୁଷ୍ଠାନକୁ ବୁଲିବାକୁ ଯାଇଥିଲେ। ଏହାପରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଅନାଥ ଆଶ୍ରମଗୁଡ଼ିକୁ 10 ଲକ୍ଷ ଟଙ୍କା ଲେଖାଏଁ ସହଯୋଗ ରାଶି ପାଇଁ ଘୋଷଣା କରିଥିଲେ। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାପାଳ ଜିଲ୍ଲାରେ ଥିବା ବିଭିନ୍ନ ଶିଶୁ ଆଶ୍ରମଗୁଡ଼ିକୁ ସହଯୋଗ 10 ଲକ୍ଷ ଟଙ୍କାର ସାମଗ୍ରୀ ପ୍ରଦାନ କରିଛନ୍ତି।
ଆଜି ଆମର ଶିଶୁ ଦିବସ ଉପଲକ୍ଷେ ଆମର ନବଜୀବନ ଟ୍ରଷ୍ଟ ଆମର ତାକୁ ପାଳନ କଲୁ ପିଲାମାନଙ୍କ ସହିତ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ CMRF ଫଣ୍ଡରୁ ଆମର ଚାରିଟା CCI ପାଇଁ 10 ଲାକ୍ସ ରୁପିଜ୍ ସାଙ୍କସନ୍ କରୁଛନ୍ତି, ତାଙ୍କର ବିଭିନ୍ନ ଡେଭଲପମେଣ୍ଟାଲ ୱାର୍କ ଏବଂ କିଛି ନିଡ୍ସ ଯେଉଁଟା ରହିଛି ତାକୁ ଫୁଲଫିଲ୍ କରିବା ପାଇଁ। ତ ସେଇଟା ମଧ୍ୟ ଆଜି ତାଙ୍କୁ ଯୋଗାଇ ଦିଆଯାଇଛି। ଖଟ ହେଲା କି ପ୍ରେସର କୁକର ହେଲା କି ଅନ୍ୟାନ୍ୟ ଯାହା ଯାହା ରିକ୍ୱାରମେଣ୍ଟ ଥିଲା, ଯେଉଁଟା ଆମେ ଆସେସମେଣ୍ଟ କରିଥିଲୁ ଡ୍ୟୁରିଂ ଦିୱାଲି ସେଲିବ୍ରେସନ୍, ସେଇଟା ଆଜି ତାକୁ ଫୁଲଫିଲ୍ କରାଯାଇଛି।
କେତେ ଟଙ୍କା ପ୍ରାୟ
ଆମର 10 ଲାକ୍ସ ରୁପିଜ୍ ସାଙ୍କସନ୍ ହେଇଛି CM office, CMRF fund.
ଏହି ଶିଶୁ ଦିବସ ଅବସରରେ ସ୍ଥାନୀୟ ନବଜୀବନର ପିଲାମାନଙ୍କ ସହ ଏହି ଶିଶୁ ଦିବସ ପାଳନ ପୂର୍ବକ ଆବଶ୍ୟକ ସମସ୍ତ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ପ୍ରମୋଦ ରାଉଳ, ଶ୍ରୀ ଜଗନ୍ନାଥ ନିକେତନର ଅନାଦି ପାଣିଗ୍ରାହୀ, ଡିସିପି ଅରୁଣ କୁମାର ତିୱାରୀ ପ୍ରମୁଖ ମଞ୍ଚସ୍ଥ ହୋଇଥିଲେ। AK14 TV reporting, ପାରଳାଖେମୁଣ୍ଡି।